ନିଶ୍ଚୟ ରୂପେ ଅପୂର୍ବ, ଯେଉଁଭଳି ଭାବରେ ଆପଣ କହୁଥିଲେ ମଧ୍ୟ ଏଥର ମୁଁର ଲଢ଼େଇ ନୁହେଁ, ଏଥର ହେଉଛି ଆମେର ଲଢ଼େଇ।
ବ୍ୟାନର
ଏବଂ ସେଇ ଲଢ଼େଇରେ ଯେଉଁମାନେ ଆଗଧାଡ଼ିର ଅର୍ଥାତ୍ ଫ୍ରଣ୍ଟ ଲାଇନ୍ ୱାରିୟର୍ସ କଥା ଆପଣଙ୍କୁ କହିପାରିବି, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଏଠି ଯୋଦ୍ଧା ଭାବରେ କାମ କରୁଛନ୍ତି, ସେଇ ଯୋଦ୍ଧାମାନଙ୍କୁ ବର୍ତ୍ତମାନ ସମ୍ମାନ ଦେବାର ସମୟ ଆସିଛି ଏବଂ ସେଇ ସମ୍ମାନ ଆଜି ଦିଆଯାଉଛି ଦେଶର ତିନି ସେନା ପକ୍ଷରୁ।
ଯୋଉ ବ୍ୟାରେଲ ରହିଛି, ବ୍ଲଡ ବ୍ୟାଙ୍କର ବ୍ୟାରେଲ ରହିଛି, ସେଇ ବ୍ୟାରେଲ
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଭୁବନେଶ୍ୱରରେ ରହିଛୁ କିମ୍ସ ହସ୍ପିଟାଲ, କୋଭିଡ ହସ୍ପିଟାଲ, ଯେଉଁଠି ଆପଣ ଦେଖିପାରୁଥିବେ ଡକ୍ଟରଙ୍କ କଥା କୁହନ୍ତୁ, ନର୍ସଙ୍କ କଥା କୁହନ୍ତୁ, ଷ୍ଟାଫଙ୍କ କଥା କୁହନ୍ତୁ, ପ୍ରତ୍ୟେକ ଲୋକ ଏଠାରେ ଆଜି ଏକତ୍ରିତ ରହିଛନ୍ତି, କାରଣ ଆଜି ସେମାନଙ୍କୁ ସମ୍ମାନ ଦିଆଯିବ ଏବଂ ସେନା ତରଫରୁ ସେମାନଙ୍କୁ ସମ୍ମାନ ଦିଆଯିବ, ତାଙ୍କ ଉପରେ ପୁଷ୍ପ ପକାଯିବ, ଅର୍ଥାତ୍ ପୁଷ୍ପ ବର୍ଷଣ କରାଯିବ, ଆକାଶରୁ ସେମାନଙ୍କ ଉପରେ ପୁଷ୍ପ ବର୍ଷଣ କରାଯିବ।
ହସ୍ପିଟାଲ ପକ୍ଷରୁ ବି ବଡ଼ ବଡ଼ ହୋର୍ଡିଂ ବ୍ୟାନର ମାଧ୍ୟମରେ ଧନ୍ୟବାଦ ଦିଆଯାଇଛି ଏୟାରଫୋର୍ସକୁ। ଏବଂ ଯାହା ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ରିମା, ସେଇ କିମ୍ସ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ସମ୍ମୁଖର ପରିବାର ଦୃଶ୍ୟ ରହିଛି। ସମସ୍ତେ ଉତ୍ସାହିତ ହୋଇ ରହିଛନ୍ତି, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀମାନେ ହୁଅନ୍ତୁ, ଏଠାର ସମସ୍ତେ ଏଠାରେ ପ୍ରେଜେଣ୍ଟ ଅଛନ୍ତି ଏବଂ ସମସ୍ତେ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତ ସେମାନଙ୍କ ପାଇଁ ଏକ ଚିରସ୍ମରଣୀୟ ହୋଇ ରହିବ, କାରଣ ବଡ଼ କଥା ସେଇମାନେ ହିଁ ଆଗ ଧାଡ଼ିର ଯୋଦ୍ଧା, ଫ୍ରଣ୍ଟଲାଇନ୍ ୱାରିୟର।
ଏଇ ଉଦ୍ଦେଶ୍ୟ କେବଳ ଯେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏ ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କୁ ଅଧିକ କିଭଳି ଭାବରେ ପ୍ରୋତ୍ସାହିତ କରିବା, ଯେଉଁ ଯୋଦ୍ଧାମାନେ ରହିଛନ୍ତି ସେ ଯୋଦ୍ଧାମାନଙ୍କୁ କିଭଳି ସମ୍ମାନିତ କରିବା, ସେଇ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଇଏ ଗୋଟେ ଅଭିନବ ପ୍ରୟାସ। କାରଣ ଯଦି ଆପଣ ଦେଖିବେ ଆମେରିକା କଥା କୁହନ୍ତୁ, ସ୍ପେନ୍ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ସବୁଠି କରୋନା ଗୋଟେ ଭୟଙ୍କର ମହାମାରୀର ରୂପ ନେଇଛି।
ଏବଂ କିମ୍ସ ହସ୍ପିଟାଲରେ ଯେଉଁ କୋଭିଡ-19 ହସ୍ପିଟାଲ ରହିଛି, ସେଠାରେ କାମ କରୁଥିବା ଡକ୍ଟରମାନେ
ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ସେଇ ସଂକ୍ରମଣକୁ ଅଟକେଇବାରେ ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ଚେଷ୍ଟିତ ରହିଛି ଏବଂ କିଛି ପକ୍ଷରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯେଭଳି ସୂଚନା ଆସୁଛି ଯେ ଆମେ ସଫଳ ହେଇଛେ, ଯେଉଁଭଳି ଲକଡାଉନ କରାଯାଇଥିଲା, ଯଦିଓ ସେକେଣ୍ଡ ଲକଡାଉନ ଆଜି ଶେଷ ଦିନ, ଯେଉଁଭଳି ଭାବେ ଆମେ ସଫଳତାର ସହ ତାକୁ ସାମ୍ନା କରୁଛି ଏବଂ ଆସନ୍ତାକାଲିଠାରୁ ପୁଣି ଥରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବ। ତେବେ ଏଇ ଲକଡାଉନ ସମୟରେ ପ୍ରତ୍ୟେକ ଲୋକ ଯେତେବେଳେ ନିଜ ନିଜ ଘରେ ରହିଛନ୍ତି, ସେତେବେଳେ ଏଇ ଆଗ ଧାଡ଼ିର ଯୋଦ୍ଧାମାନେ ଅର୍ଥାତ୍ ଏଇ ଡାକ୍ତର, ନର୍ସ, ଷ୍ଟାଫ, ଏଇମାନେ ହିଁ ମେଡିକାଲର ଯେଉଁମାନେ ରହିଛନ୍ତି ଆଟେଣ୍ଡାଣ୍ଟ, ଏ ସମସ୍ତ ବ୍ୟକ୍ତିବିଶେଷ ଯୋଦ୍ଧା ଭଳି କାମ କରୁଛନ୍ତି। ଏମାନେ ଏକତ୍ରିତ ଆଗକୁ ଆସୁଛନ୍ତି, କରୋନା ୱାରିୟର ଏମାନେ ସାଜିଛନ୍ତି, ଲୋକଙ୍କୁ ସୁସ୍ଥ କରୁଛନ୍ତି। ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ଯେ ଏଇଭଳି ଯୋଦ୍ଧାମାନେ ଯେଉଁମାନେ କି କରୋନା ସହିତ ଯୁଦ୍ଧ ଲଢ଼ୁଛନ୍ତି, ସେମାନଙ୍କୁ ମୃତ୍ୟୁ ମୁଖରୁ ଫେରେଇକି ଆଣୁଥିବା ସ୍ଥଳେ କିଛି ଜାଗାରେ ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ ଡରି ଯାଇନାହାନ୍ତି, ହାରି ଯାଇନାହାନ୍ତି, ଆଗକୁ ବଢ଼ି ଚାଲିଛନ୍ତି। ଏବଂ ସବୁଠୁ ବଡ଼ କଥା, ଆଜି ସେଇମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା, ସେଇମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେନା ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଉଛି। କିମ୍ସ ହସ୍ପିଟାଲ ଆମେ ରହିଛୁ, ଯେଉଁଠିକି ସମସ୍ତେ ବର୍ତ୍ତମାନ ଏକତ୍ରିତ ହେଇସାରିଛନ୍ତି। ଯଦିଓ ସମୟ ସକାଳ 9:45 ରଖାଯାଇଥିଲା, ସାମାନ୍ୟ ବିଳମ୍ବିତ ହୋଇଛି, କିନ୍ତୁ ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି ଆଜି ପୁରା ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏଇ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଉଛି। ଏବଂ ଆଉ କିଛି ସମୟ ମଧ୍ୟରେ ଆପଣ ମଧ୍ୟ ଦେଖିପାରୁଥିବେ ଚିତ୍ର ଯେ ଆକାଶରେ ମଧ୍ୟ ହେଲିକପ୍ଟର ଉଡ଼ୁଛି, ଯେଉଁଥିରେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆଉ କିଛି ସମୟ ମଧ୍ୟରେ ଏଇ ଯୋଦ୍ଧାମାନଙ୍କ ଉପରେ ପୁଷ୍ପବୃଷ୍ଟି କରାଯିବ। ଉଦ୍ଦେଶ୍ୟ କେବଳ ଏଇ ଯୋଦ୍ଧାମାନଙ୍କୁ ପ୍ରୋତ୍ସାହିତ କରିବା, କାରଣ ସାରା ଦେଶରେ 2 ଲକ୍ଷରୁ ଅଧିକ ଟପି ସାରିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଯେତେ ମାତ୍ରାରେ ଟେଷ୍ଟ କରାଯାଉଛି, ପଜିଟିଭ ସଂଖ୍ୟା ସେତେ ଅଧିକ ବଢ଼ି ବଢ଼ି ଚାଲିଛି। ଯେଉଁ ସଂକ୍ରମଣ ବଢ଼ି ଚାଲିଛି, ସେଇ ସଂକ୍ରମଣକୁ ଅଟକାଇବା ପାଇଁ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଲକଡାଉନ ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଉଛି। ବିଭିନ୍ନ ରାଜ୍ୟକୁ, ରାଜ୍ୟରେ ଥିବା ଜିଲ୍ଲାଗୁଡ଼ିକୁ ଜୋନ୍ ୱାଇଜ୍ରେ ମଧ୍ୟ ବିଭକ୍ତ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଯଦିଓ ଆମେ ସଂକ୍ରମଣକୁ କିଛି ମାତ୍ରାରେ ରୋକିବାରେ ସଫଳ ହୋଇଛେ ବୋଲି ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଆସୁଛି ଏବଂ ବହୁ ମାତ୍ରାରେ ଭାରତକୁ ମଧ୍ୟ ବିଭିନ୍ନ ଦେଶ ତରଫରୁ ପ୍ରଶଂସା କରାଯାଉଛି, ତେବେ ଭାରତରେ ଯେଉଁ ଯୋଦ୍ଧାମାନେ ଆଗ ଧାଡ଼ିରେ ଆସି କାମ କରୁଛନ୍ତି, ଯେଉଁ ଡକ୍ଟର, ନର୍ସ, ଷ୍ଟାଫ୍ ଏବଂ ମେଡ଼ିକାଲର ଯେଉଁ ଏମ୍ପ୍ଲୟିଜ୍ ମାନେ ରହିଛନ୍ତି, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ନିଜ ପରିବାର ଠାରୁ ଦୂରରେ ରହିକି ସବୁବେଳେ ଆଗ ସମ୍ମୁଖରେ ରହି କାମ କରୁଛନ୍ତି, ଯେଉଁ ଯୋଦ୍ଧା ଭଳି ସେମାନେ କାମ କରୁଛନ୍ତି, ସେଇ ଯୋଦ୍ଧାମାନଙ୍କୁ ବର୍ତ୍ତମାନ ପ୍ରୋତ୍ସାହିତ କରିବାର ସମୟ। କାରଣ ଯେହେତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ ଆଜି ଶେଷ ହେବ ଏବଂ ଆସନ୍ତାକାଲିଠାରୁ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଗ୍ରୀନ୍ ଜୋନ୍ କଥା କୁହନ୍ତୁ, ଅରେଞ୍ଜ ଜୋନ୍ କଥା କୁହନ୍ତୁ, ବିଭିନ୍ନ ପ୍ରବାସୀ ଓଡ଼ିଆଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀ ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ସେଇ ପ୍ରବାସୀ ଲୋକମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ନେବା ପାଇଁ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ବର୍ତ୍ତମାନ ଚେଷ୍ଟା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସେ ନେଇ ନିର୍ଦ୍ଦେଶନାମା ଜାରି କରାଯାଇ ସାରିଛି। ତେଣୁ ନିହାତି ଭାବେ ଯେତେବେଳେ ବିଭିନ୍ନ ରାଜ୍ୟକୁ ନିଜର ପ୍ରବାସୀ ଲୋକମାନେ ଫେରିବେ, ସେତେବେଳେ ମଧ୍ୟ କରୋନା ଟେଷ୍ଟ ସଂଖ୍ୟା ବୃଦ୍ଧି ପାଇବ ଏବଂ ସେଇଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ।
ଦାୟିତ୍ୱ ବଢ଼ିବ ସେତେବେଳେ।
ସେ ସବୁକୁ ମଧ୍ୟ ଦୃଷ୍ଟିରେ ରଖାଯାଇ ତୃତୀୟ ପର୍ଯ୍ୟାୟ।
ଯାହା କୁହାଯାଉଛି ଯେ ମେ ମାସ ହେଉଛି ଗୁରୁତ୍ୱପୂର୍ଣ୍ଣ ମାସ କରୋନା ସଂକ୍ରମଣକୁ ରୋକିବା ପାଇଁ ତମାମ ରାଜ୍ୟ ସରକାର ଲାଗିଥିବା ବେଳେ ଏପଟେ ଡାକ୍ତର, ନର୍ସ ଏବଂ ଯେଉଁମାନେ ଆଗରେ ରହି ଯୁଦ୍ଧ ଲଢ଼ୁଛନ୍ତି ସମସ୍ତଙ୍କର ଦାୟିତ୍ୱ ବଢ଼ିବ। ଠିକ୍ ସେଇଭଳି ସମୟରେ ସେନା ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେମାନଙ୍କର କିଭଳି ଭାବେ ମନୋବଳ ବଢ଼ାଯିବ। ଆଜି ସେନା ପକ୍ଷରୁ ପୁରା ଭାରତ ତମାମ ଯେଉଁ କୋଭିଡ ହସ୍ପିଟାଲ ଅଛି ସବୁଠାରେ ସେନା ପକ୍ଷରୁ ପୁଷ୍ପବୃଷ୍ଟି କରାଯିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି ଏବଂ କିଛି ସ୍ଥାନରେ ଆରମ୍ଭ ମଧ୍ୟ ହୋଇସାରିଲାଣି। ଯେଭଳି କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ ଲେହରେ କିଭଳି ଭାବେ ଆପାଚ ହେଲିକପ୍ଟର ସାହାଯ୍ୟରେ ପୁଷ୍ପବୃଷ୍ଟି କରାଯାଉଛି କୋଭିଡ-19 ହସ୍ପିଟାଲ ଉପରେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି।